ଅଧ୍ୟକ୍ଷଙ୍କ ନାମ ଫଳକରେ ନଥିବା ଦେଖି ରାଗିଗଲେ ଗୋପ ବ୍ଲକ ଅଧ୍ୟକ୍ଷା ଝୁନୁ ମଲ୍ଲିକ, ଯାହାକୁ ନେଇ ବେଶ କିଛି ସମୟ ଗୋପ ବ୍ଲକ ଅଫିସରେ ଦେଖିବାକୁ ମିଳିଥିଲା ଉତ୍ତେଜନା। ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଗସ୍ତ ପୂର୍ବରୁ ବ୍ଲକ ଅଫିସରେ ସୃଷ୍ଟି କଲେ ଅଶାନ୍ତିର ବାତାବରଣ। ନିମାପଡ଼ା ବିଧାୟିକା ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଗୋପ ଗସ୍ତ ପୂର୍ବରୁ ବ୍ଲକ ପରିସରରେ ଅଶାନ୍ତିର ବାତାବରଣ ସୃଷ୍ଟି ହୋଇଥିଲା। ସୋମବାର ଅପରାହ୍ନରେ ଶ୍ରୀମତୀ ପରିଡ଼ାଙ୍କ କାର୍ଯ୍ୟସୂଚୀ ଅନୁଯାୟୀ ଗୋପ ବ୍ଲକରେ ଏକ ଭିଡ଼ିଓ କନଫରେନ୍ସ ହଲର ଉଦ୍ଘାଟନ ସହିତ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଓଡ଼ିଶା ସରକାର ପକ୍ଷରୁ ଗୋପ ବ୍ଲକ ପରିସରରେ ମଧୁବାବୁ ପେନ୍ସନ୍ ଯୋଜନା ସହିତ ନୂତନ ଭତ୍ତା ବଣ୍ଟନ ଏବଂ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଉପକରଣ ବଣ୍ଟନର ଶିବିର ଅନୁଷ୍ଠିତ ହୋଇଥିଲା। ଶ୍ରୀମତୀ ପରିଡ଼ା କାର୍ଯ୍ୟକ୍ରମରେ ଯୋଗଦେବା ପୂର୍ବରୁ ଗୋପ ବ୍ଲକ ପରିସରରେ ଏକ ଭିଡ଼ିଓ କନଫରେନ୍ସ ହଲର ଉଦ୍ଘାଟନ ପୂର୍ବରୁ ଗୋପ ଅଧ୍ୟକ୍ଷା ଓ ଉପାଧ୍ୟକ୍ଷଙ୍କ ମଧ୍ୟରେ ଯୁକ୍ତିତର୍କ ଦେଖିବାକୁ ମିଳିଥିଲା। ଫଳକରେ ନିଜ ନାମ ନଥିବା କହି ଅଧ୍ୟକ୍ଷା ଝୁନୁ ମଲ୍ଲିକ ଏକ ଇଟା ସାହାଯ୍ୟରେ ଫଳକକୁ ଛେଚୁଥିବାର ଦେଖିବାକୁ ମିଳିଥିଲା। ତାଙ୍କ ସହିତ ଅନେକ ବିଜୁ ଜନତା ଦଳର କର୍ମକର୍ତ୍ତା ମଧ୍ୟ ଉପସ୍ଥିତ ରହିଥିଲେ। ଏହାକୁ ବିରୋଧ କରିଥିଲେ ଗୋପ ବ୍ଲକ ଉପାଧ୍ୟକ୍ଷ ବନରଞ୍ଜନ ପଟ୍ଟନାୟକ।
ଯେହେତୁ ମୁଁ ଏ ବ୍ଲକର ଅଧ୍ୟକ୍ଷା, ଏ ବ୍ଲକର ଅଧ୍ୟକ୍ଷା ହିସାବରେ ମୋତେ କୌଣସି କଥା ବିଡ଼ିଓ ଆଲୋଚନା କରିନାହାନ୍ତି କି ଏଇଟା ଉଦ୍ଘାଟନ ହେଉଛି ବୋଲି ମୋତେ କହିନାହାନ୍ତି, ଫୋନ୍ ଦ୍ୱାରା କହିନାହାନ୍ତି କି ଲେଟର୍ ବି କରିନାହାନ୍ତି। ପ୍ରଥମତଃ ପ୍ରଶାସନ ବିଡ଼ିଓଙ୍କର ଭୁଲ, ମୋ ନାଁ ନାହିଁ, ତାପରେ ଉପମୁଖ୍ୟମନ୍ତ୍ରୀଙ୍କ ନାଁ ରହୁଛି, ତାପରେ ଦୁଇ ବିଧାୟକଙ୍କ ନାଁ ରହୁନି। ଏବେ ଦାବି ହେଉଛି ଫଳକଟା ଉଦ୍ଘାଟନ ହେବ, କିନ୍ତୁ ଠିକ୍ ସେ ନାଁ ରହିବ, ମୋର ଏଇଆ ଦାବି। ସେଥିରେ ଏ ଜିନିଷଟା ହେଲେ ମୁଁ ପୁରା ସନ୍ତୁଷ୍ଟ ହେବି।
ଏଠାରେ ସୂଚନାଯୋଗ୍ୟ, ପୂର୍ବତନ ସରକାରଙ୍କ ସମୟରେ ଗତ 15 ସେପ୍ଟେମ୍ବର 2023ରେ ମିଶନ ଶକ୍ତି ଗୃହ ଗୋପ ବ୍ଲକ ପରିସରରେ ଉଦ୍ଘାଟନ ଉତ୍ସବରେ ଯେଉଁ ଫଳକ ବ୍ୟବହାର କରାଯାଇଥିଲା, ସେଥିରେ କାକଟପୁର ବିଧାୟକ ତୁଷାରକାନ୍ତି ବେହେରା ମୁଖ୍ୟ ଅତିଥି ଭାବରେ ସମୀର ରଞ୍ଜନ ଦାସ, ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ବ୍ଲକ ଅଧ୍ୟକ୍ଷା ଝୁନୁ ମଲ୍ଲିକ, ଗୋପ ବ୍ଲକର ତତ୍କାଳୀନ ବିଡ଼ିଓ ଦୀପ୍ତିରାଣୀ ଦାସ ପ୍ରମୁଖ ରହିଥିବା ବେଳେ ଏହାକୁ କୌଣସି ବିରୋଧ କରାଯାଇନଥିଲା। କିନ୍ତୁ ଆଜିର କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ଭାବରେ ବିଶୃଙ୍ଖଳାଟି ପ୍ରାୟୋଜିତ ବୋଲି ଉପାଧ୍ୟକ୍ଷ ବନରଞ୍ଜନ ପଟ୍ଟନାୟକ କହିଛନ୍ତି।
ଆମ ବ୍ଲକର ଅଧ୍ୟକ୍ଷା ଝୁନୁଲତା ମଲ୍ଲିକ ଉତ୍କ୍ଷିପ୍ତ ହେଇ ଗୋଟେ ଇଟା ଧରି ସେ ଫଳକକୁ ବାଡ଼େଇ ଆରମ୍ଭ କରିଛନ୍ତି। ଆମେ ପଚାରିଲୁ, ମ୍ୟାଡ଼ାମ, ଏସବୁ କାର୍ଯ୍ୟ କ'ଣ? ଆମ ବ୍ଲକ ପ୍ରଶାସନ ତରଫରୁ ଏସବୁ ଜିନିଷ ହେଇଛି, ଆପଣ କ'ଣ ଏଗୁଡ଼ାକ ଭାଙ୍ଗୁଛନ୍ତି? ନା, ମୁଁ ଭାଙ୍ଗିବି, ମୋତେ ଅସମ୍ମାନିତ କରାହେଇଛି। କୌଣସି ଅସମ୍ମାନିତ ହେଇଛନ୍ତି ମୁଁ ତ ଜାଣେ ନା, କିନ୍ତୁ ଗୋଟେ ଚେୟାରମ୍ୟାନ ହିସାବରେ ଗୋ ବ୍ଲକର ଯେଉଁ ସୁନାମ ଅଛି, 31 ଗୋଟି ପଞ୍ଚାୟତର ଅଧ୍ୟକ୍ଷା ଅଛନ୍ତି ସିଏ, ତାଙ୍କର ଯେଉଁ ପଦମର୍ଯ୍ୟାଦା ଆଜି ହାନି କଲେ, ନିଜେ ନିଜେ ଆଇନକି ହାତକୁ ଆଣିଲେ, ମୁଁ ଦୃଢ଼ ଭାବରେ ସେ ଘଟଣାକୁ ମୁଁ ନିନ୍ଦା କରୁଛି।
ଗୋପ ପଞ୍ଚାୟତ ସମିତି ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କ ଦ୍ୱାରା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ମଧୁବାବୁ ପେନ୍ସନ୍ ଯୋଜନା ପ୍ରଦାନ କରାଯାଇଥିଲା। ତତ୍ସହିତ 5 ଜଣ ଭିନ୍ନକ୍ଷମ ବ୍ୟକ୍ତିଙ୍କ ମଧ୍ୟରୁ 2 ଜଣଙ୍କୁ ହ୍ୱିଲ୍ ଚେୟାର, 2 ଜଣଙ୍କୁ ଆଶାବାଡ଼ି, ଜଣକୁ ଶ୍ରବଣ ଯନ୍ତ୍ର ପ୍ରଦାନ କରାଯାଇଥିଲା। ଏଥିସହିତ ନିଗମାନନ୍ଦ ସରକାରୀ ହାଇସ୍କୁଲର କୃତି ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମରେ କାକଟପୁର ବିଧାୟକ ତୁଷାରକାନ୍ତି ବେହେରା, ଗୋପ ବ୍ଲକ ଅଧ୍ୟକ୍ଷ ଜୁନୁ ମଲ୍ଲିକ, ଉପାଧ୍ୟକ୍ଷ ବନରଞ୍ଜନ ପଟ୍ଟନାୟକ, ବିଡିଓ ଛବିରାଣୀ ସାହୁ, ଏବିଡିଓ ଦୀପକ କୁମାର ଜେନାଙ୍କ ସମେତ ଗୋପ ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟମାନେ ଅଂଶଗ୍ରହଣ କରିଥିଲେ।
ଆଜି ଗୋପରେ ଭିନ୍ନକ୍ଷମ, ବିଧବା ଏବଂ ବୟସ୍କ ଲୋକମାନଙ୍କ ପାଇଁ ଯେଉଁ ଭତ୍ତାର ବ୍ୟବସ୍ଥା ଥିଲା, ଯେମିତି ତାକୁ ବାଣ୍ଟିଲୁ, କିଛି ଉପକରଣ ବି ଦେଲୁ। କାକଟପୁର ବିଧାୟକ, ମୁଁ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସମସ୍ତେ ଉପସ୍ଥିତ ରହି ଏ କାମକୁ ଆମେ ସୁଚାରୁ ରୂପେ କଲୁ।
ରୋଜି, ଆଉ ଟିକେ ତଳକୁ ରଖ, ମୁହଁକୁ ପଳେଇ ଯାଉଛି।
ତେଣୁ ମୁଁ ଭାବୁଛି ଗୋପ ବ୍ଲକ ଗୋଟେ ବହୁତ ବଡ଼ ବ୍ଲକ, ଯେଉଁଥିରେ ତିନି ତିନିଟା ବିଧାୟକଙ୍କର ଅଞ୍ଚଳ ଅଛି। ତେଣୁ ଅନେକ ଲୋକ ହୁଏତ ଭତ୍ତା ଆଜି ପାଇପାରିନଥିବେ, ତାଙ୍କୁ ପିଓଙ୍କଠୁ ନେବାକୁ ପଡ଼ିବ। ତେଣୁ ଇଏ ସରକାର ପ୍ରଥମ ସରକାର ଯେଉଁଥିରେ ଭତ୍ତା ସାଙ୍କସନ୍ ହେବାର 7 ଦିନ ଭିତରେ ହିତାଧିକାରୀଙ୍କୁ ଡାକି ଆମେ ଭତ୍ତା ଯୋଡ଼ିଲୁ। ତେଣୁ ଆଗକୁ ଭତ୍ତା ହେବା ମାତ୍ରେ ତ୍ୱରିତ ବେଗରେ ତାଙ୍କୁ ମିଳିବ। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ସରକାର, ଉତ୍ତରଦାୟୀ ସରକାର ଏବଂ ଯାହାଙ୍କ ପାଇଁ ଯାହା ଉଦ୍ଦିଷ୍ଟ ତାଙ୍କୁ ମିଳିବ।
ଗୋପରୁ ସୁକାନ୍ତ କୁମାର ସେଠୀଙ୍କ ରିପୋର୍ଟ, ଉତ୍କଳ କ୍ରାନ୍ତି।